ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇସାରିଛି। ସନ୍ଧ୍ୟା ୫ଟା ସୁଦ୍ଧା 58.୬୮% ମତଦାନ ରେକର୍ଡ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ୧୪ ଜିଲ୍ଲାରେ ୯୩ ଆସନ ପାଇଁ ଭୋଟିଂ କରାଯାଇଥିଲା। ସୋମବାର ସକାଳ ୮ଟାରୁ ଆରମ୍ଭ ହୋଇଥିଲା ଏହି ଭୋଟିଂ ପ୍ରକ୍ରିୟା। ତେବେ ନିର୍ବାଚନ ନେଇ ଚୂଡ଼ାନ୍ତ ରିପୋର୍ଟ ଆସିବା ବାକି ରହିଛି। ସନ୍ଧ୍ୟା ୫ଟା ପରେ ମତଦାନ କେନ୍ଦ୍ରକୁ ପ୍ରବେଶର ଅନୁମତି ଦିଆଯାଇନଥିଲା। ତେବେ କ୍ୟାମ୍ପସ ଭିତରେ ରହିଥିବା ଲୋକଙ୍କର ଭୋଟିଂ ଜାରି ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ସାବରକାଣ୍ଟାରେ ସର୍ବାଧିକ ମତଦାନ ୬୬.୨୩% ରେକର୍ଡ କରାଯାଇଛି। ସବୁଠାରୁ କମ୍ ମତଦାନ ଅହମ୍ମଦାବାଦରେ ୫୩.୬୭% ରେକର୍ଡ କରାଯାଇଛି। ଇଭିଏମ୍ରେ ସିଲ୍ ହୋଇସାରିଛି ୮୩୩ ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ପ୍ରଥମ ପର୍ଯ୍ୟାୟ ପରି ଏଥର ମଧ୍ୟ ସହରୀ ଭୋଟରଙ୍କ ତୁଳନାରେ ଗ୍ରାମୀଣ ଅଞ୍ଚଳରେ ଅଧିକ ସଂଖ୍ୟାରେ ଭୋଟିଂ ହୋଇଛି। ୨୦୧୭ରେ ବିଜେପି ଏହି ୯୩ଟି ଆସନରୁ ୫୧% ହାସଲ କରି ବାଜିମାତ କରିନେଇଥିଲା। କଂଗ୍ରେସ ୩୯ ଏବଂ ସ୍ୱାଧୀନ ପ୍ରାର୍ଥୀ ୩ଟି ଆସନ ହାତେଇଥିଲେ। ତେବେ ଉତ୍ତର ଗୁଜୁରାଟରେ ବିଜେପି ଉପରେ ଭାରି ପଡ଼ିଥିଲା କଂଗ୍ରେସ। ଆଜି ଅହମ୍ମଦାବାଦରେ ପିଏମ୍ ମୋଦି ଭୋଟ ଦେଇଥିଲେ। ଏଥିସହ ବେଶ ଶାନ୍ତିପୂର୍ଣ୍ଣ ଭାବେ ସୁରୁଖୁରୁ ସହ ନିର୍ବାଚନ ସମ୍ପାଦନ ପାଇଁ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଜୁରାଟରେ କିଏ ବାଜିମାତ କରିବ ତାକୁ ନେଇ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି। ଏଇ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି? କାରଣ ଯେଉଁଭଳି ଭାବରେ ଗୁଜୁରାଟର ଅଙ୍କକୁ ନେଇ, ଗୁଜୁରାଟର ଗଣିତକୁ ନେଇ ଚର୍ଚ୍ଚା କରାଯାଉଛି ଯେ ଏଥର ପୁଣି ଥରେ ଗୁଜୁରାଟରେ ବହୁମତ ବିଜେପି ହାସଲ କରିପାରେ। ଯଦିଓ ଗୁଜୁରାଟରେ ଏଥର ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି ବା କେଜରିୱାଲଙ୍କ ସରକାର। ଏଭଳି କ୍ଷେତ୍ରରେ ସେଠି କିଛି ଚକମା ବା ନୂଆ ତଥ୍ୟ ବା ନୂଆ ଗଣିତ ସାମ୍ନାକୁ ଆସୁଛି କି, ତା ଉପରେ ରହିବ ନଜର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଜୁରାଟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ କେତେ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ହେଇଛି ତା ସ୍ପଷ୍ଟ ନୁହେଁ, କିନ୍ତୁ ସନ୍ଧ୍ୟା ୫ଟା ସୁଦ୍ଧା ୫୮%ରୁ ଉର୍ଦ୍ଧ୍ୱ ମତଦାନ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଯେତେବେଳେ ନିର୍ବାଚନ ଆୟୋଗ ସାମ୍ନାକୁ ଆସିବେ, ଏ ତଥ୍ୟ ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଦ୍ୱିତୀୟ ପର୍ଯ୍ୟାୟରେ କେତେ ମତଦାନ ହୋଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଜୁରାଟର ନିର୍ବାଚନର ମତଦାନକୁ ନେଇ ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିବାରେ ଲାଗିଛି। ଏଇ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେଉଛି ତାକୁ ନେଇ ଚର୍ଚ୍ଚା କରିବା। କିନ୍ତୁ ସବୁ ଭିତରେ ଗୁଜୁରାଟର ଗଣିତ କ'ଣ କହୁଛି ତାକୁ ମଧ୍ୟ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଗୁଜୁରାଟରେ କିଏ ବାଜିମାତ କରିପାରେ, ଏଭଳି କାହିଁକି କୁହାଯାଉଛି। ଗୁଜୁରାଟରେ ପ୍ରଥମ ପର୍ଯ୍ୟାୟରେ ୬୩.୩୧% ମତଦାନ ହୋଇଥିଲା। ଏଠୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏଇ ଡାଟା ଜରିଆରେ ଏ ଡାଟା କେତେ ଗୁରୁତ୍ୱ ରଖୁଛି। ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ୫ଟା ସୁଦ୍ଧା ୫୮.୬୮% ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ୬୪ରୁ ୬୫% ହେବାର ସମ୍ଭାବନା ବା ଆକଳନ କରାଯାଉଛି। ଯଦି ଏହା ହୁଏ ତେବେ ଭୋଟିଂ ଆଭରେଜ ପାଖାପାଖି ୬୪% କରାଯିବ ବା ୬୪% ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ୨୦୧୭ରେ ଗୁଜୁରାଟରେ ମତଦାନ ଯେତେବେଳେ ୯୨% ଥିଲା, ଏଥର ମତଦାନ ହାର ପୂର୍ବାପେକ୍ଷା ୫% କମ୍ ରହିଛି ଏବଂ ଏ ପ୍ରତିଶତ କମ୍ ଅନେକ କିଛି ସଂକେତ ଦେଉଛି। ଗତ ୫ଟି ନିର୍ବାଚନର ତଥ୍ୟ କହୁଛି କିଛି ଏମିତି, ସେ ତଥ୍ୟକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ଯେତେ ଥର ଭୋଟ ପ୍ରତିଶତ ହାର କମିଛି, ବିଜେପିର କ୍ଷତି ହୋଇଛି। ଯେବେ ବି ଭୋଟର ପରସେଣ୍ଟେଜ କମିଛି, ସେତେ ସେ ସମୟରେ କଂଗ୍ରେସକୁ ଫାଇଦା ମିଳିଛି। ଅର୍ଥାତ୍ ଯଦି ଏଠି ପ୍ରତିଶତ କମୁଛି, କଂଗ୍ରେସ କିଛି ଖେଳ କରିପାରେ। ୨୦୧୨ ତୁଳନାରେ ୨୦୧୭ରେ ୩୩%, ୨୦୧୨ରେ ୭୨.୫% ମତଦାନ ହୋଇଥିଲା ଏବଂ ବିଜେପି ସେ ସମୟରେ ୧୬ଟି ଆସନ ହରାଇଥିଲା। ଅର୍ଥାତ୍ ବିଜେପିକୁ ସେତେବେଳେ ୧୬ଟି ଆସନ ହରାଇବା ପାଇଁ ପଡ଼ିଥିଲା, ଯେତେବେଳେ କି କଂଗ୍ରେସର ୧୬ଟି ଆସନ ବଢ଼ିଥିଲା। ଏଇଥିରୁ ହିଁ, ଏଇ ଗଣିତରୁ ହିଁ ଆପଣ ଆକଳନ କରନ୍ତୁ ଯେ ଏ ନିର୍ବାଚନ କେତେ ଗୁରୁତ୍ୱ ରଖୁଛି। ୨୦୧୨ରେ ୨୦୦୭ ତୁଳନାରେ ୧୩% ଅଧିକ। ବିଜେପିର ଯେତେବେଳେ ୨ଟି ଆସନ ବଢ଼ିଥିଲା, କଂଗ୍ରେସର ସେ ସ୍ଥାନରେ କମିଥିଲା। ଅର୍ଥାତ୍ ଗୋଟିଏ କମୁଛି ତ ଗୋଟିଏ ବଢ଼ୁଛି। ୨୦୦୭ରେ ୨୦୦୨ ତୁଳନାରେ ୨% କମ୍ ଭୋଟିଂ ହୋଇଥିଲା। ଯେତେବେଳେ ବି କମ୍ ଭୋଟିଂ ହେଉଛି, ବିଜେପି ପାଇଁ ଇଏ କ୍ଷତି ସାମ୍ନାକୁ ଆଣୁଛି। ଯେଉଁ ସମୟରେ ଇଏ ପୁରା ଚିତ୍ର ସାମ୍ନାକୁ ଆସୁଛି ଯେ ଯଦି ଭୋଟର ପ୍ରତିଶତ କମୁଛି, ତାହେଲେ ବିଜେପି ପାଇଁ ଗୋଟେ ବଡ଼ ଝଟକା ହେଇପାରେ। କିନ୍ତୁ ଏଠି କଂଗ୍ରେସ କିଛି ନୂଆ ଗଣିତ ସାମ୍ନାକୁ ଆଣିପାରେ କି, ତାକୁ ନେଇ ଚର୍ଚ୍ଚା କରିବା। କିନ୍ତୁ ସୋମବାର ଦିନ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଶେଷ ହେବା ସହିତ ଗୁଜୁରାଟରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ୯୩ଟି ସିଟ୍ରେ ପ୍ରତିଦ୍ୱନ୍ଦିତା କରୁଥିବା ୮୩୩ ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଭୋଟ ବାକ୍ସ ଭିତରେ ବର୍ତ୍ତମାନ ସମୟରେ ସିଲ୍ ହୋଇଯାଇଛି। ୧୪ଟି ଜିଲ୍ଲାର ୨ କୋଟି ୫୦ ଲକ୍ଷ ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଡିସେମ୍ବର ୮ରେ ଭୋଟ ଗଣତି। ଦେଖନ୍ତୁ ଏ ରିପୋର୍ଟ। ସୋମବାର ଦିନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସହ ଗୁଜୁରାଟରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଗତ ୧ ତାରିଖରେ ପ୍ରଥମ ପର୍ଯ୍ୟାୟରେ ୮୯ଟି ସିଟ୍ରେ ହୋଇଥିଲା ନିର୍ବାଚନ। ସୋମବାର ଦିନ ଦ୍ୱିତୀୟ ପର୍ଯ୍ୟାୟରେ ୯୩ଟି ସିଟ୍ରେ ମତଦାନ ସରିଛି। ଏହି ପର୍ଯ୍ୟାୟରେ ୯୩ଟି ସିଟ୍ରେ ପ୍ରତିଦ୍ୱନ୍ଦିତା କରିଥିବା ୮୩୩ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସ ଭିତରେ ସିଲ୍ ହୋଇଯାଇଛି। ତେବେ 14ଟି ଜିଲ୍ଲାର 2 କୋଟି 50 ଲକ୍ଷ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଥିଲା। ଏହି ପର୍ଯ୍ୟାୟରେ ବନସ୍କଣ୍ଠା, ପାଟନ, ମେହସାଣା, ସାବରକାଣ୍ଠା, ଅରାବଲ୍ଲୀ, ଗାନ୍ଧୀନଗର, ଅହମ୍ମଦାବାଦ, ଆନନ୍ଦ, ଖେଡ଼ା, ମହିସାଗର, ପଞ୍ଚମହଲ, ଦାହୋଦ, ବଦୋଦରା ଏବଂ ଛୋଟା ଉଦୟପୁର ଜିଲ୍ଲାରେ ଭୋଟିଂ ହୋଇଛି। କେବଳ ଆନନ୍ଦ ଜିଲ୍ଲାର ଅଙ୍କଲାଭ ସିଟ୍ରେ କଂଗ୍ରେସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ମାରପିଟକୁ ଛାଡ଼ିଦେଲେ ବାକି ଜିଲ୍ଲାରେ ମତଦାନ ଶାନ୍ତିପୂର୍ଣ୍ଣ ଥିବା କହିଛନ୍ତି ଗୁଜରାଟ ନିର୍ବାଚନ ଅଧିକାରୀ ବି ଭାରତୀ। ଦ୍ୱିତୀୟ ପର୍ଯ୍ୟାୟରେ ବହୁ ଦିଗ୍ଗଜ ନେତାଙ୍କ ଭାଗ୍ୟ ଭୋଟ ବାକ୍ସ ମଧ୍ୟରେ ସିଲ୍ ହୋଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ପଟିଦାର ନେତା ହାର୍ଦ୍ଦିକ ପଟେଲ, ଅଳ୍ପେଶ ଠାକୁର। ଘାଟଲୋଡ଼ିଆ ଆସନରେ ଭୂପେନ୍ଦ୍ର ପଟେଲ ଲଢୁଥିବା ବେଳେ ବିରମଗାମ ସିଟ୍ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ହାର୍ଦ୍ଦିକ ପାଟେଲ। ସେହିପରି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅଳ୍ପେଶ ଠାକୁର ଦକ୍ଷିଣ ଗାନ୍ଧୀନଗର ସିଟ୍ରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ଭୋଟଦାନ କରିବା ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି। 2.5 କିଲୋମିଟର ରାସ୍ତା ଚାଲି ଚାଲି ଆସି ଅହମ୍ମଦାବାଦର ଏକ ଭୋଟଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି ପିଏମ୍ ମୋଦି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜ ପରିବାର ସହ ଅହମ୍ମଦାବାଦର ନରେନପୁରା କେନ୍ଦ୍ରରେ ମତଦାନ କରିଛନ୍ତି। ଏହି ଅବସରରେ ଅମିତ ଶାହଙ୍କ ପୁଅ ତଥା ବିସିସିଆଇ ସେକ୍ରେଟାରୀ ଜୟ ଶାହ ମଧ୍ୟ ଭୋଟ ଦେଇଛନ୍ତି। ଉତ୍ତରପ୍ରଦେଶର ରାଜ୍ୟପାଳ ତଥା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ମଧ୍ୟ ଅହମ୍ମଦାବାଦରେ ମତଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଘଟଲୋଡ଼ିଆ ଆସନରେ ଭୋଟଦାନ କରିଥିବା ବେଳେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଇସୁଦାନ ଗାଢଭି ଅହମ୍ମଦାବାଦର ଏକ କେନ୍ଦ୍ରରେ ଭୋଟ ଦେଇଛନ୍ତି। ସେହିପରି କ୍ରିକେଟିୟର ଇରଫାନ ପଠାନ, ୟୁସୁଫ ପଠାନ, ନୟନ ମୋଙ୍ଗିଆ ନିଜ ନିଜର ପରିବାର ସହ ଆସି ଅହମ୍ମଦାବାଦରେ ଭୋଟ ଦେଇଛନ୍ତି। ସେହିପରି ପିଏମ୍ ମୋଦିଙ୍କ ମା ହୀରାବେନ ମୋଦି ଏବଂ ଭାଇ ସୋମାଭାଇ ମୋଦି ଗାନ୍ଧୀନଗରରେ ଭୋଟଦାନ କରିଛନ୍ତି। ତେବେ ଗୁଜରାଟରେ ନିର୍ବାଚନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତଦାନ କେନ୍ଦ୍ରକୁ ଚାଲି ଚାଲି ଆସିବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ପବନ ଖେଡ଼ା ପ୍ରେସମିଟ୍ କରି କହିଛନ୍ତି, ମତଦାନ ଚାଲିଥିବା ବେଳେ ପିଏମ୍ ମୋଦି ଭୋଟ ଦେବାକୁ ଯିବା ବେଳେ 2.5 ଘଣ୍ଟା କାଳ ରୋଡ ଶୋ କରିଛନ୍ତି। ଏହା ବିରୋଧରେ କଂଗ୍ରେସ ନିର୍ବାଚନ କମିଶନରଙ୍କ ଆଗରେ ଫେରାଦ ହେବ। କିନ୍ତୁ ନିର୍ବାଚନ କମିଶନ ଏବେ ଚାପରେ ଅଛନ୍ତି ବୋଲି Pawan Kheda କହିବାକୁ ପଛେଇ ନାହାନ୍ତି।
You guys be charging the BJP. प्रधानमंत्री वोट देने निकलते हैं, 2.5 घंटे का रोड शो करते हुए निकलते हैं। आपकी मजबूरियां हैं, आप दिखाते हैं लाइव। चुनाव आयोग की क्या मजबूरियां हैं कि वो लाइव भी देखता है, चुप भी रहता है। गांधी जी के तीन बंदर हुआ करते थे, उन्हें कुछ दिखाई नहीं देता, उन्हें कुछ सुनाई नहीं देता।
ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ମମତା ଦିଦି କହିଛନ୍ତି, ମତଦାନ ଚାଲିଥିବା ବେଳେ ରୋଡ ଶୋ ପାଇଁ ଅନୁମତି ହିଁ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଆଉ ତାଙ୍କ ପାର୍ଟି ଭିଭିଆଇପି, ଏମାନେ କିଛି ବି କରିପାରିବେ ଆଉ ଏମାନଙ୍କୁ କ୍ଷମା କରିଦିଆଯିବ।
They are the special, special people. It is the Election Commission duty. As a political party, we abide by the Election Commission. But what Supreme Court said, I do agree, 100%, that Election Commission also, there should be some system for nomination of the Election Commission and all this. Election day roadshow is banned. But for them, they may be excused.
ସେପଟେ ଗୁଜରାଟରେ ଏଥର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଦିବଂଗତ ନେତା ଅହମ୍ମଦ ପଟେଲଙ୍କୁ ସ୍ମରଣ କରିଛି। କଂଗ୍ରେସ ନେତା ଶକ୍ତି ସିଂ ଗୋହେଲ କହିଛନ୍ତି, ଚଳିତ ନିର୍ବାଚନରେ ଅହମ୍ମଦ ପଟେଲଙ୍କ ଅନୁପସ୍ଥିତିକୁ ଦଳ ଖୁବ୍ ଅନୁଭବ କରିଛି। ସୋନିଆ ଗାନ୍ଧୀ ମଧ୍ୟ କହିଥିଲେ, ଅହମ୍ମଦ ପଟେଲଙ୍କ ଜାଗା କେହି ବି ନେଇପାରିବେ ନାହିଁ। ଏଥର ଅହମ୍ମଦ ପଟେଲଙ୍କୁ ମନେ ପକାଇ ଭୋଟ ଦେବାକୁ ଶକ୍ତି ସିଂ ଗୋହେଲ ଲୋକଙ୍କୁ ଅପିଲ ମଧ୍ୟ କରିଛନ୍ତି। ସେପଟେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲ ଦାବି କରିଛନ୍ତି, ଗୁଜରାଟରେ ଏଥର ପରିବର୍ତ୍ତନ ହେବ। ବିଜେପିର 27 ବର୍ଷ ଶାସନକୁ ଲୋକେ ବଦଳାଇବା ପାଇଁ ମନ ସ୍ଥିର କରିଛନ୍ତି। କଂଗ୍ରେସ ଏଥର ପଛୁଆ ବର୍ଗ ଓବିସିର ମୁଖ୍ୟମନ୍ତ୍ରୀ କରିବା ନେଇ ଘୋଷଣା କରିବା ପରେ ସ୍ଥିତି ବଦଳିଛି। ତେବେ ଲୋକେ କାହା ଉପରେ ଭରସା କରୁଛନ୍ତି, ତାହା ତ ଆଗାମୀ 8 ତାରିଖରେ ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। ଏହା ପରେ ଜଣାପଡ଼ିବ କାହାର କଥାରେ କେତେ ଦମ୍। Bureau report, news 7। Gujarat ନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିନି, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ବୟାନବାଜି ସାମ୍ନାକୁ ଆସୁଛି, ସେଥିରୁ ଗୋଟିଏ କଥା ତ ସ୍ପଷ୍ଟ ଯେ ଗୁଜୁରାଟ ନିର୍ବାଚନରେ ହୁଏତ କିଛି ବି ପରିବର୍ତ୍ତନର ଆଭାସ ସାମ୍ନାକୁ ଆସିପାରେ କି, ଇଏ ଚର୍ଚ୍ଚା ହେଉଛି। ତେବେ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଗୁଜୁରାଟ ନିର୍ବାଚନକୁ ନେଇ କ'ଣ କୁହାଯାଉଛି। ଉତ୍ତରପ୍ରଦେଶର ମୈନପୁରୀ ଲୋକସଭା ଆସନ ସହ 6ଟି ବିଧାନସଭା ସିଟ୍ରେ ଉପନିର୍ବାଚନ, ୟୁପିର ରାମପୁର ସଦର ଏବଂ ଖଜଲି ଆସନରେ ଉପନିର୍ବାଚନ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର ପଦମପୁର, ରାଜସ୍ଥାନ ସହରର ଯେଉଁ ଯେଉଁ ସ୍ଥାନରେ ଉପନିର୍ବାଚନ ହେଉଛି ତାର ଆମେ ତଥ୍ୟ ଆପଣଙ୍କ ପାଖରେ ରଖୁଛୁ। କିନ୍ତୁ ଏସବୁ ଭିତରେ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତାଙ୍କର ଯେତେବେଳେ ଦେହାନ୍ତ ହେଉଛି, ତାକୁ ନେଇ ମଧ୍ୟ ଉପନିର୍ବାଚନ କରାଯାଉଛି। ବା ଇଏ ଯେଉଁ ତଥ୍ୟ ଆସୁଛି, ମୁଲାୟମଙ୍କ ଗଡ଼ରେ ତାଙ୍କ ବୋହୂ ସେଠି ମଧ୍ୟ ସମାଜବାଦୀ ପାର୍ଟି ତରଫରୁ ଷ୍ଟାଣ୍ଡ କରୁଛନ୍ତି। ମୈନପୁରୀରେ ବିଜେପିର ରଘୁରାଜ ସିଂ ସାକ୍ଷ୍ୟଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି ବିଜେପି ପକ୍ଷରୁ। ୟୁପିରେ 3ଟି ଆସନରେ ଉପନିର୍ବାଚନ ହେଉଥିଲେ ମଧ୍ୟ ବିଏସ୍ପି ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସୁଛି। ବହୁଚର୍ଚ୍ଚିତ ରାମପୁର ବିଧାୟକ ଆଜମ ଖାନଙ୍କ ସଭ୍ୟପଦ ରଦ୍ଦ ହେବା ପରେ ମଧ୍ୟ ସେଠି ବି ନିର୍ବାଚନ ସାମ୍ନାକୁ ଆସୁଛି। ଅର୍ଥାତ୍ 5ଟି ରାଜ୍ୟରେ 7ଟି ଉପନିର୍ବାଚନ ରହିଛି। ସେ ନିର୍ବାଚନ କେଉଁ କେଉଁ ସ୍ଥାନରେ ବା କେଉଁ କେଉଁ ସ୍ଥାନରେ କରାଯାଉଛି ତାର ପୁରା ତଥ୍ୟ ଆମେ ଆପଣଙ୍କ ପାଖରେ ରଖିସାରିଛୁ। କିନ୍ତୁ ଏ ଉପନିର୍ବାଚନ ଅନେକ ଗୁରୁତ୍ୱ ବହନ କରେ ଯେତେବେଳେ 2024ର ସାଧାରଣ ନିର୍ବାଚନ ରହୁଛି ବା 2024ର ନିର୍ବାଚନକୁ ନେଇ ଆକଳନ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସମୟରେ ଯେଉଁ ଉପନିର୍ବାଚନକୁ ନେଇ ଆଲୋଚନା କରାଯାଉନଥିଲା, ବର୍ତ୍ତମାନ ରାଜନୈତିକ ଦୃଷ୍ଟିପଟ ଯେତେବେଳେ ବଦଳୁଛି, ପରିବର୍ତ୍ତନ ସାମ୍ନାକୁ ଆସୁଛି, ସେ ସମୟରେ ଏ ଉପନିର୍ବାଚନ ଅନେକ ଗୁରୁତ୍ୱ ରଖୁଛି ବା ଅନେକ ଗୁରୁତ୍ୱ ବହନ କରୁଛି।